ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଗୋଟେ ଚର୍ଚ୍ଚା ତ ସବୁଦିନ ହେଉଛି, ଆଜି ଗୋଟେ ଏଭଳି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ଯାହାକି ଗତ କିଛି ଦିନ ଧରି ଇଏ ମଧ୍ୟ ଗୋଟେ ସାଧାରଣରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେ କ'ଣ ହେଉଛି ଯେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଏତ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଗାମୀ ଦିନରେ ସେ ନିଶ୍ଚୟ ନିଶ୍ଚୟ ତାର ପୂରଣ ହେବ। ଆଉ ଗୋଟେ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯଦି ମନ୍ତ୍ରିମଣ୍ଡଳର ଯେଉଁ କିଛି ସମ୍ପ୍ରସାରଣ ନ ହୁଏ ତାହେଲେ ସମାଲୋଚନାର ଶିକାର ହେବେ। ଆଉ ବିଭିନ୍ନ ନିଗମରେ ଯେଉଁ ସବୁ ଆବଶ୍ୟକତା ରହିଛି, ଯେଉଁ ଅଧ୍ୟକ୍ଷ ଆବଶ୍ୟକତା ରହିଛି, ଗୋଟିଏ ବର୍ଷ ହେଇଗଲା ସିଏ ପୂରଣ ହେଇପାରିଲା ନାହିଁ। ଯାହାକି ବିଗତରେ ଯେତେ ସରକାର ଯାଇଛନ୍ତି, ବିଜେଡ଼ି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ ବା ଜନତା ଦଳ ହୁଅନ୍ତୁ, ଯେତେ ସବୁ ସରକାର ଯାଇଛି ସିଏ ତୁରନ୍ତ କିଛି ନା କିଛି ତାର ପଦକ୍ଷେପ ନେଇଥାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଗୋଟିଏ ବର୍ଷ ହେବ ଆମର ଜୁନ୍ 12 ତାରିଖକୁ। ଜୁନ୍ 12 ତାରିଖରେ ଯେତେବେଳେ ସରକାରକୁ ବର୍ଷେ ପୂରିବ, ସିଏ କେବଳ ବର୍ଷର ପୂର୍ତ୍ତି ପାଇଁ ସିଏ ବର୍ତ୍ତମାନ ଏଭଳି ଭାବରେ ତାଙ୍କର ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ଗୋଟିଏ ଉଦାହରଣ ସୃଷ୍ଟି ହେବ ଓଡ଼ିଶା ପାଇଁ। କୌଣସି ସରକାର ଏଭଳି ଯେଉଁ ବର୍ଷ ପୂର୍ତ୍ତି ପାଳନ ଏଭଳି ଜାକଜମକରେ ଯେଉଁ କରିବାକୁ ଯାଉଛି ବର୍ତ୍ତମାନ, କିନ୍ତୁ ଏଭଳି ବିଗତ ଯେତେ ସରକାର ଏଭଳି କେବେ କରିନଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି। ପ୍ରକୃତ ପକ୍ଷେ ତା କେତେ ଦୂର ଆମେ ତ ସେସବୁକୁ ଆମେ ନଜରକୁ ଆସିନି। କିନ୍ତୁ ଭାରତୀୟ ଜନତା ପାର୍ଟି ଯାହାକି ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଦୁର୍ବଳ ନେତୃତ୍ୱ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଦୁର୍ବଳ ନେତୃତ୍ୱ ଦେଇଛନ୍ତି? କ'ଣ ସେ ଦୁର୍ବଳ ନେତୃତ୍ୱ ଦେବା ଦ୍ୱାରା କ'ଣ ମାନେ ଉନ୍ନତି ସାଧିତ ହେଇପାରିବ ରାଜ୍ୟର? ଇଏ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମେ ରାଜ୍ୟ କଥାକୁ ଦେଖିବା, ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ 16 ଜଣିଆ ମନ୍ତ୍ରିମଣ୍ଡଳ ତାର ସରକାର ଗୋଟିଏ ବର୍ଷ ପୂରଣ କରିସାରିଲାଣି। ଆଉ ଦଳରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଅସନ୍ତୁଷ୍ଟ ମାନେ ଲାଗି ରହିଛି, ତାପରେ ଅସନ୍ତୁଷ୍ଟ ହୁଏତ ଏଇ ଯେଉଁ ଆମର ଏକ ବର୍ଷ ପୂର୍ତ୍ତି ପାଳନ ହେବ, ତାପରେ ପରେ ଅସନ୍ତୁଷ୍ଟକୁ ମାନେ ପ୍ରଶମିତ ହେବ ନା ଆହୁରି ଉଗ୍ର ରୂପ ନେବ, ଇଏ ବର୍ତ୍ତମାନ ଗୋଟେ ଚର୍ଚ୍ଚାକୁ କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରକୁ କେବେ ଆସିବ ବୋଲି ଭାବିନଥିଲା। ନିର୍ବାଚନ ପୂର୍ବରୁ ତାଙ୍କ ଦଳର ନେତାମାନେ କହୁଥିଲେ ଆମେ ଗୋଟିଏ ଷ୍ଟ୍ରଙ୍ଗ ବିରୋଧୀ ଦଳ ହିସାବରେ ରହିବୁ, ଯାହାହେଲେ ବି 50-55 ପାଖାପାଖି ଆମର ଆସନ ଆସିବ, ଆମେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଭାବରେ ରହିବୁ। ଆଉ ବିଜେଡ଼ି ଭାବିଥିଲା ମଧ୍ୟ ମୁଁ ତ ସରକାରରୁ ଯିବିନି, ମୁଁ ପୁଣି ଷଷ୍ଠ ଥର ପାଇଁ ଶାସନ କରିବି। ଆଉ ବିରୋଧୀ ଦଳ ନେତା ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ, ସିଏ ନିଶ୍ଚୟ ଭାବି ସିଏ ଅଲରେଡ଼ି ଥୟ ହେଇଥିଲେ ଯେ ମୁଁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି। ଆଉ ତାପରେ ତାଙ୍କର ଯିଏ ଅନୁଗତ, ଯିଏକି ଅଘୋଷିତ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ମଧ୍ୟ କହିଥିଲେ ଯେ ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ସେ ରାଜନୀତିରୁ ସନ୍ନ୍ୟାସ ନେଲେ କି ସେଇ ନବୀନ ନିବାସ ଭିତରେ ରହିଲେ, ଏସବୁ ତ ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରିବା, ଅନ୍ୟ ଗୋଟେ ଏପିସୋଡ଼ ଚର୍ଚ୍ଚା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବରେ ତାର ଯେଉଁ ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରିଥିଲା ସେ କେତେକାଂଶରେ ପୂରଣ ହେଉଛି ତା ମାନେ ସାଧାରଣ ଲୋକମାନେ ଅନୁଭବ କରିସାରିଲେଣି। ଯାହାକି ଯଦି ସେ ପୂରଣ କରିଥାନ୍ତେ, ତାହେଲେ ପଞ୍ଚାୟତ ଉପନିର୍ବାଚନକୁ ଘୁଞ୍ଚେଇ ଦେଇନଥାନ୍ତେ। ଇଏ ହେଲା ଗୋଟେ କଥା। ବର୍ତ୍ତମାନ ଦଳରେ ଅସନ୍ତୁଷ୍ଟ ଯେଉଁ ନେତାମାନେ ସବୁ ଅଛନ୍ତି, ବର୍ତ୍ତମାନ ତାଙ୍କ ଉପରେ ଯାହା ଚର୍ଚ୍ଚା ହେଉଛି ବା ସିଏ ବର୍ତ୍ତମାନ ଯାହା ଚିନ୍ତାଧାରା ନେଇଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଯେଉଁ ଗତ କିଛି ମାସ ତଳେ ସାଙ୍ଗଠନିକ ଯେଉଁ ପ୍ରକ୍ରିୟା ସରିଯାଇଛି, ଏହା ହେବା ଦ୍ୱାରା, ସାଙ୍ଗଠନିକ ପ୍ରକ୍ରିୟା ସରିବା ଦ୍ୱାରା ଯେଉଁମାନେ କି ଇଏ ଥିଲେ ଆମର କିଏ ପୁରୁଖା ନେତା, ବିଜେଡ଼ିକୁ ଗଢ଼ି ତୋଳିବାରେ ଯାହାର ପ୍ରମୁଖ ଭୂମିକା ଥିଲା, ସେମାନେ ଦଳରୁ ଦୂରେଇ ଗଲେଣି, ସେ ଦଳର ସହିତ ନାହାନ୍ତି। ଆଉ କଂଗ୍ରେସରେ ମଧ୍ୟ ଯେତେବେଳେ ଭକ୍ତଚରଣ ଦାସ ବର୍ତ୍ତମାନ ପିସିସି ସଭାପତି ହେଇଛନ୍ତି, କଂଗ୍ରେସରେ ମଧ୍ୟ ସେଇଭଳି ଗୋଟେ ଧୀରେ ଧୀରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ଅସନ୍ତୁଷ୍ଟ ମଧ୍ୟ ଦାନା ବାନ୍ଧୁଛି। ଇଏ ବି ବର୍ତ୍ତମାନ ପରିଲକ୍ଷିତ ହେଉଛି। ତମେ ଲାଗୁଛି ଯେ ବିଜେପିର ଅସନ୍ତୁଷ୍ଟରେ ଯେଉଁମାନେ ସବୁ ଅଛନ୍ତି, ସେଥିରେ ଆଗରେ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ ଅପରାଜିତା ଷଡ଼ଙ୍ଗୀ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ସରକାରକୁ ଆସିଛି ବିଜେପି। ଆଉ ସେମାନେ ଯେତେବେଳେ ଅସନ୍ତୁଷ୍ଟ ଅଛନ୍ତି, ଲାଗୁଛି ଯାହା ଚର୍ଚ୍ଚା ବି ହେଲାଣି ଯେ ସେମାନେ ଦଳରୁ ବାହାରି ଗୋଟେ ନୂଆ ଦଳ ଗଠନ କରିବେ। କାରଣ କେନ୍ଦ୍ରର ସରକାର ବର୍ତ୍ତମାନ ଏଭଳି ସ୍ଥିତିରେ ଅଛି, ହୁଏତ ନଭେମ୍ବର କିମ୍ବା ବେଳକୁ ଯେତେବେଳେ ବିହାର ନିର୍ବାଚନ ସରିବ, ସେତେବେଳେ କେନ୍ଦ୍ରର ସରକାର ରହିବ କି ନାହିଁ ସେ ସମୟ କହିବ। କିନ୍ତୁ ବର୍ତ୍ତମାନ ସିଏ ବର୍ତ୍ତମାନ ସନ୍ଦିହାନ ଭିତରେ ଅଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରିବେ। ସିଏ ଦଳର ଯେଉଁମାନେ ସବୁ ବର୍ତ୍ତମାନ ମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଭରସା କରିପାରିନାହାନ୍ତି ବୋଲି ବିରୋଧୀ ଦଳରୁ ଆଣିଲେ, ପ୍ରତିନିଧି ମଣ୍ଡଳୀ କରିକି ବିଭିନ୍ନ ରାଷ୍ଟ୍ରକୁ ପଠାଇଲେ। ତେଣୁକରି ସିଏ ବି ବର୍ତ୍ତମାନ ଚାପରେ ଅଛନ୍ତି ଯେ କ'ଣ କରାଯିବ। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଜାଣିବା ଦରକାର, ରାଜ୍ୟରେ ବିଜେପିକୁ ମଜବୁତ, ସଂଗଠିତ ମଜବୁତ କରି ଆଗକୁ ଯିବାକୁ ହେଲେ କେବଳ କେନ୍ଦ୍ରର ନିର୍ଦ୍ଦେଶରେ ସରକାର ଚଳିଲେ ହେବ ନା। ରାଜ୍ୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜ୍ୟରେ ପୁରୁଖା ନେତା, ପ୍ରକୃତରେ ଯେଉଁମାନଙ୍କୁ ରାଜନୀତିରେ ସେମାନଙ୍କର କିଛି ଗୋଟେ ଜ୍ଞାନ ଅଛି ବା ସେମାନେ ରାଜନୀତି କ'ଣ ଜାଣନ୍ତି, ସେଇମାନଙ୍କୁ ଯଦି ସାଙ୍ଗରେ ନେଇ ଚାଲନ୍ତେ, ହୁଏତ ଦଳର କିଛି ଗୋଟେ ସାଙ୍ଗଠନିକ ସ୍ଥିତି ମଜବୁତ ହୁଅନ୍ତା, ହୁଏତ ଦଳ ଆଉ 5 ବର୍ଷ ପାଇଁ ସଂଘର୍ଷ କରନ୍ତା, ହଁ କ'ଣ କରିପାରିବ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି, ଯଦି ମୋର ଯିଏକି ପୂର୍ତ୍ତି ପାଳନ ପରେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ ହୁଏ, ଆଉ ଯଦି ପୁଣି ଏଇ ଭଳି ଭାବରେ ବର୍ତ୍ତମାନ ଚାଲିଛି, ଯେଉଁ ଗୋଟେ ବର୍ଷର ସରକାର ଚାଲିଛି, ସେଇଟା ଯଦି କଣ୍ଟିନ୍ୟୁ କରେ, ତାହେଲେ ଆଉ ଗୋଟେ ନୂଆ ଦଳ ଗଠନ ହେବା ମାନେ ଜଳ ଜଳ ଦେଖାଯାଉଛି। କାରଣ ଏ ବାବଦରେ ବିଜେଡ଼ିର ଯେଉଁ ନେତାମାନେ, ସେମାନେ ମଧ୍ୟ ଦଳରୁ ହୁଏତ ବାହାରି ଆସିଲେଣି। ଆଉ ବିଜେପିରୁ ଦେଖନ୍ତୁ, ଇଏ ବର୍ଷ ପୂର୍ତ୍ତି ପାଳନ ପରେ ପରେ ବିଜେପିର ଅସନ୍ତୁଷ୍ଟମାନେ ସିଏ ମଧ୍ୟ ଦଳ ଛାଡ଼ିବା ଉପରେ ଅଛନ୍ତି, ଦଳ ଛାଡ଼ି ଦେଇପାରନ୍ତି। ଯଦି ସେଥିରୁ କିଛି ବିଜେଡ଼ିରୁ କିଛି ଆଉ ବିଜେପିରୁ ଅସନ୍ତୁଷ୍ଟ କିଛି ହେବେ, ନୂଆ ଦଳ ଗଠନ ହେବାଟା କୁ ରୋକି ଦେଇପାରିବ ନାହିଁ କେହି। ଆଉ ଯଦି ନୂଆ ଦଳ ଗଠନ ହେଉଛି, ତାହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାନେ ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି କଥା ଛାଡ଼ି ଦିଅନ୍ତୁ, ସେ ତ ଧୀରେ ଧୀରେ ବ୍ୟାକଫୁଟକୁ ଗଲାଣି, ସେ କ'ଣ ହେବ ନ ହେବ ସେ କହିହେବ ନା। ଆଉ କଂଗ୍ରେସ, ୟାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ମୁଁ ଯେଉଁ ବିଗତରେ କହିଛି, ବିଜୟ ମହାପାତ୍ର ଏହାର ନେତୃତ୍ୱ ନେଉଛନ୍ତି, କିନ୍ତୁ ବିଜୟ ମହାପାତ୍ରଙ୍କ ପାଖରେ ଅର୍ଥ ନଥାଇପାରେ, କିନ୍ତୁ ରାଜନୀତିରେ ତାଙ୍କର ଯେତିକିଟା ଗୋଟେ ଗୋଟି ଚାଳନା କରିବା ପାଇଁ ତାଙ୍କର ଯେତିକିଟା ଜ୍ଞାନ ରହିଛି ବା ରାଜନୀତିରେ ସେ ଯେତିକି, କାରଣ ବିଜୁ ପଟ୍ଟନାୟକ ସରକାର, ବିଜୁ ପଟ୍ଟନାୟକଙ୍କ ପୁତ୍ର ହିସାବରେ ନବୀନ ପଟ୍ଟନାୟକ, କିନ୍ତୁ ତାଙ୍କୁ ସିଏ କେବଳ ଯେଉଁ ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏମିତି ସବୁ ତାଙ୍କୁ ଗୋଟେ ପୁଅ ବୋଲିକି ଦେଖୁଥିଲେ ବିଜୁ ପଟ୍ଟନାୟକ। ସେଇଭଳି ଭାବରେ ତାଙ୍କୁ ଯେତିକିଟା ରାଜନୀତି ଜଣାଅଛି, ସେମାନେ ରାଜନୀତି କରୁଥିଲେ ସାଧାରଣ ଜନତାଙ୍କ ପାଇଁ। ଆଉ ବର୍ତ୍ତମାନ ସମୟରେ ଯେଉଁମାନେ ସବୁ କରୁଛନ୍ତି, ରାଜନୀତି କରୁଛନ୍ତି, ସେମାନେ କେବଳ ଅର୍ଥ ଖର୍ଚ୍ଚ କରିଦେଲେ, ନିର୍ବାଚିତ ହୋଇ ପଳେଇ ଆସିଲେ, ଆଉ ସେମାନେ ନିଜ ପାଇଁ ରାଜନୀତି କଲେ। ସାଧାରଣ ଜନତାଙ୍କ ପାଇଁ ରାଜନୀତି କରିବା କାହାରି ଗୋଟେ ଇଏରେ ନାହିଁ, କ'ଣ ମୁଣ୍ଡରେ ନାହିଁ କି ଯାହାଫଳରେ କିଛି ମାନେ ଆମେ ଆସିଛୁ ସାଧାରଣ ଲୋକମାନଙ୍କ ପାଇଁ, ଆମେ ତାଙ୍କ ପାଇଁ କିଛି କରିବୁ। ବର୍ତ୍ତମାନ ସେମାନେ ନିଜ ପାଇଁ ରାଜନୀତି କରୁଛନ୍ତି। ସେଇଥିପାଇଁ ଯେଉଁ ନୂଆ ଦଳ ଗଠନ ହେବ, ସିଏ ଦଳ କେବଳ ବିଜୟ ମହାପାତ୍ରଙ୍କର ରହିଛି, ତା ଦେହରେ କିଛି ଭୂମିକା ରହୁଛି, ଆଉ ସିଏ କେବଳ ପରଦା ପଛରେ ରହିକରି ଏ ବାବଦରେ, କାରଣ ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା ତାଙ୍କ ପାଖରେ ସେଭଳି କିଛି ନାହିଁ। କିନ୍ତୁ କେବଳ ସେ ଇଏ ଦେଇପାରୁଛନ୍ତି, କେବଳ କେମିତି କ'ଣ ଦଳ ଆଗକୁ ହେବ, କେମିତି କ'ଣ ନୂଆ ଦଳ ଗଠନ ହେବ, ସେ ବାବଦରେ ମଧ୍ୟ ସେ ପରାମର୍ଶ ଦେଇପାରୁଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ରୁ କିଛି ଯେଉଁ କର୍ମୀ ବା ନେତା କିଛି ହୁଏତ ସାଂସଦ ହୁଅନ୍ତୁ, ଯଦି ବାହାରି ଆସନ୍ତି, ତାହେଲେ ନୂଆ ଦଳ ଗଠନ ହେବାଟା ଥୟ। ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେତେବେଳେ ବର୍ତ୍ତମାନ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ସେ ପୂର୍ତ୍ତି ପାଳନଟାକୁ କେଉଁଭଳି ଜାକଜମକରେ କରାଯାଉଛି ନା ସେଇଭଳି ସେମିତି ଗୋଟେ ଖାଲି ଗୋଟେ ନୂଆ ବର୍ଷ ବୋଲି ସେଭଳି ଗୋଟେ ଅଳ୍ପରେ ସାରୁଛନ୍ତି, ଆଉ ସେ ବାବଦରେ ଅର୍ଥ କେତେ ଆସୁଛି, ଇଏ ବର୍ତ୍ତମାନ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି, ଏ ପ୍ରଶ୍ନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଉତ୍ତର ରଖିବେ, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।